ଓଡ଼ିଶାରେ ଯୁଦ୍ଧର ପ୍ରଭାବ, ମହଙ୍ଗା ହେଲା ରନ୍ଧନ ଗ୍ୟାସ୍, ସିଲିଣ୍ଡର ବି ହେଉନି ବୁକିଂ। ରାଜ୍ୟରେ ରନ୍ଧନ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲର ମହଜୁଦ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ତେବେ ଲୋକସେବା ଭବନର ସମ୍ମିଳନୀ କକ୍ଷରେ ବିଭିନ୍ନ ବିଭାଗର ସଚିବ ଓ ଜିଲ୍ଲାପାଳଙ୍କ ସହ ବୈଠକ କରିଛନ୍ତି। ତେବେ ରନ୍ଧନ ଗ୍ୟାସର କଳାବଜାରୀ ଓ ମାତ୍ରାଧିକ କ୍ରୟ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଡିପୋରୁ ତୈଳ ଟ୍ୟାଙ୍କର ଚଳାଚଳ ଯେପରି ବ୍ୟାହତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ। ଏଥର ଖରାଦିନ ପାଇଁ ସରକାରଙ୍କ ପ୍ରତିଶ୍ରୁତି, ହେବନି ବିଦ୍ୟୁତ କାଟ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଖରାଦିନରେ 24 ଘଣ୍ଟିଆ ବିଦ୍ୟୁତ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ଲୋକେ କିପରି ହଇରାଣ ନ ହେବେ, ସେଥିପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ସେହିପରି 30 ଜିଲ୍ଲା ଓ ଟ୍ୱିନ୍ ସିଟି ପାଇଁ ପ୍ରସ୍ତୁତ ହୋଇଛି ହିଟ୍ ୱେଭ୍ ଆକ୍ସନ ପ୍ଲାନ୍। ଏନେଇ ସୁପାରିଶ କରିଛନ୍ତି 16ତମ ଅର୍ଥ କମିଶନର। ପୁରୀ ହେବ ମହାନଗର ନିଗମ, ରାଜ୍ୟ ସରକାରଙ୍କୁ ତଥ୍ୟ ପଠାଇଲେ ଜିଲ୍ଲା ପ୍ରଶାସନ। ତେବେ ଏହି ପ୍ରକ୍ରିୟା ଏବେ ଆଉ ପାଦେ ଆଗେଇଛି। ସୀମାନ୍ତ 9 ପଞ୍ଚାୟତର 34 ରାଜସ୍ୱ ଗ୍ରାମ ଏଥିରେ ସାମିଲ ହେବ। ଏହାପରେ ୱାର୍ଡ ବିଭାଜନ ଓ ସୀମା ନିର୍ଦ୍ଧାରଣ କରାଯିବ। ତେବେ ପୁରୀର କେତେକ ୱାର୍ଡରେ ଲୋକସଂଖ୍ୟା ବୃଦ୍ଧି ପାଇଥିବାରୁ ସେସବୁ ୱାର୍ଡ ମଧ୍ୟ ବିଭାଜନ ହୋଇଛି। ତେବେ ଏଥିପାଇଁ ପୌର ସଂସ୍ଥା ଓ ଜିଲ୍ଲା ପ୍ରଶାସନ କସରତ ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ପୁରୀରେ 32ଟି ୱାର୍ଡ ରହିଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଗୋଟିଏ ମଣ୍ଡପରେ 50 ଯୋଡ଼ିଙ୍କ ବାହାଘର। ତେବେ ଏସବୁ ହୋଇଛି କଟକ ଜବାହରଲାଲ ନେହେରୁ ଷ୍ଟାଡିୟମରେ। ବିବାହ ପାଇଁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିବା ପୁଅ ଝିଅଙ୍କ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମୂହିକ ବିବାହ ବରଦାନ ସାଦୃଶ୍ୟ ସାବ୍ୟସ୍ତ ହୋଇଛି। ତେବେ ଗୋଟିଏ ମଣ୍ଡପରେ ପ୍ରାୟ 50 ଯୋଡ଼ା ବର କନ୍ୟାଙ୍କ ବୈଦିକ ରୀତି ଅନୁସାରେ ବିବାହ ହୋଇଛି। ତେବେ ଏହି କନ୍ୟାଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 7 ଲକ୍ଷ ରେସନ କାର୍ଡ ହିତାଧିକାରୀଙ୍କ ନାଁରେ ଲୁଟ୍ ହୋଇଛି, କହିଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ରେସନ କାର୍ଡର ଏକ ବଡ଼ କେଳେଙ୍କାରୀ ଦେଖିବାକୁ ମିଳିଛି। ରାଜ୍ୟରେ 7 ଲକ୍ଷ ଭୂତ ରେସନ କାର୍ଡ ହିତାଧିକାରୀ ନାଁରେ ଲୁଟ୍ ହେଉଥିଲା ରାସନ। ଲକ୍ଷାଧିକ ଅଯୋଗ୍ୟ ହିତାଧିକାରୀ ବି ହାତେଇଥିଲେ ରେସନ କାର୍ଡ। ତେବେ ନୂଆ ସରକାର ଇ-କେୱାଇସି ପ୍ରକ୍ରିୟା କରିବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି 7,75,064 ଜଣ ମୃତକଙ୍କୁ ରେସନ କାର୍ଡରୁ ବାଦ୍ ଦିଆଯାଇଛି। ଏଲ୍‌ପିଜି ସିଲିଣ୍ଡର ବିକଳ୍ପ ଭାବେ ରାଜ୍ୟକୁ ଦିଆଯିବ 40,000 କିଲୋଲିଟର କିରୋସିନ। ଦେଶରେ ଏଲ୍‌ପିଜି ଯୋଗାଣର ସମସ୍ୟା ସୃଷ୍ଟି ହୋଇଥିବା ବେଳେ ସରକାର ଏହାର ବିକଳ୍ପ ନେଇଛନ୍ତି। ତେବେ ରାଜ୍ୟଗୁଡ଼ିକୁ 40,000 ଲିଟର କିରୋସିନ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏପଟେ ସୁଜାତା ଶର୍ମା କହିଛନ୍ତି, ଦେଶରେ ଦୈନିକ 50 ଲକ୍ଷ ଘରୋଇ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଣ କରାଯାଉଛି। ସେହିପରି କୌଣସି ପେଟ୍ରୋଲ ଓ ଡିଜେଲ ପମ୍ପରେ ଇନ୍ଧନର ଅଭାବ ନାହିଁ। ରାଜ୍ୟରେ ସଫଳ ହେଉଛି ମାଓବାଦୀ ଅପରେସନ, ଆତ୍ମସମର୍ପଣ କଲେ 10 ମାଓବାଦୀ। ରାଜ୍ୟରେ ମାଓବାଦୀଙ୍କ ଦବଦବା କମିବାରେ ଲାଗିଛି। କନ୍ଧମାଳ ଜିଲ୍ଲା ପୋଲିସ ରିଜର୍ଭ ପଡ଼ିଆଠାରେ 10 ଜଣ ହାର୍ଡକୋର ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତେବେ ଏମାନଙ୍କ ମଧ୍ୟରେ 7 ଜଣ ମହିଳା ଓ 3 ଜଣ ପୁରୁଷ ରହିଛନ୍ତି। ତେବେ କନ୍ଧମାଳ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳରେ ମାଓ ବିରୋଧୀ ଅଭିଯାନ ପାଇଁ ଏକ ବଡ଼ ସଫଳତା ଭାବେ ବିବେଚନା କରାଯାଉଛି। ଆସନ୍ତା 15 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। 15ରୁ 19 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ 40ରୁ 50 କିମି ପ୍ରତି ଘଣ୍ଟା ରହିପାରେ ବୋଲି ପୂର୍ବାନୁମାନ କରାଯାଇଛି। ସେପଟେ ମାର୍ଚ୍ଚ ମାସ ଅଧା ନ ହେଉଣୁ ଓଡ଼ିଶାରେ କଲବଲ କରୁଛି ଖରା। ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଅପେକ୍ଷାରେ ଅଛନ୍ତି 6 ଲକ୍ଷ ବ୍ୟକ୍ତି, ସାମାଜିକ ମନ୍ତ୍ରୀଙ୍କ ସୂଚନା। ଭତ୍ତା ଅପେକ୍ଷାରେ 6,36,558 ଜଣ ଆବେଦନକାରୀ ଭତ୍ତା ଅପେକ୍ଷାରେ ଅଛନ୍ତି। ତେବେ 80ରୁ ଉର୍ଦ୍ଧ୍ୱ ବୟସ୍କ 3000 ଜଣ ଆବେଦନ କରି ଅପେକ୍ଷାରେ ଅଛନ୍ତି। ତେବେ ଗଞ୍ଜାମରେ ସର୍ବାଧିକ 65,000 ଜଣ ଆବେଦନ କରିଛନ୍ତି ଏବଂ କଟକରେ 565 ଜଣ ବ୍ୟକ୍ତି ଭତ୍ତା ଅପେକ୍ଷାରେ ଅଛନ୍ତି। ବରଗଡ଼ ସମ୍ବଲପୁର ରାଜପଥରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଡ୍ରାଇଭରଙ୍କ ମୃତ୍ୟୁ। ଅତାବିରା ଧର୍ମଶାଳା ଛକରେ ଦୁଇ ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି। ତେବେ ଉଭୟ ଟ୍ରକ୍ର ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ଓ ପୋଲିସ ପହଞ୍ଚି ଗାଡ଼ି ଭିତରୁ ଡ୍ରାଇଭର ଓ ହେଲ୍ପରଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲକୁ ପଠାଇଛନ୍ତି। ରାୟଗଡ଼ାରେ ସରକାରୀ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଆକ୍ରମଣ, ସୁନା ଚେନ, ଘରୋଇ ସାମଗ୍ରୀ ଲୁଟି ନେଇଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ପିଲାଙ୍କୁ ମିଳିବ ଶାରୀରିକ ଶିକ୍ଷା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆସନ୍ତା ଶିକ୍ଷାବର୍ଷରୁ ପିଲାଙ୍କୁ ମିଳିବ ଶାରୀରିକ ଶିକ୍ଷା। ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମିଳିବ ଶାରୀରିକ ଶିକ୍ଷା। ତେବେ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଶିକ୍ଷା ଦିଆଯିବ। ତେବେ ଡିଜିଟାଲ କ୍ଲାସରୁମ୍ରେ ଇ କଣ୍ଟେଣ୍ଟ ଦ୍ୱାରା ଶିକ୍ଷାଦାନ ଦିଆଯିବ। ରାଜ୍ୟରେ ଗ୍ୟାସ୍ ସଙ୍କଟକୁ ନେଇ ବିଜେଡ଼ିର ପ୍ରତିବାଦ। କଟକର ବାରବାଟୀ ବିଜେଡି ମହିଳା ପକ୍ଷରୁ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ତେବେ ରାଜରାସ୍ତାରେ ଗ୍ୟାସ୍ ଚୁଲି ବଦଳରେ କାଠ ଚୁଲିରେ ଚା କରି ଲୋକଙ୍କୁ ବିତରଣ କରୁଛନ୍ତି। ତେବେ ଡବଲ ଇଞ୍ଜିନ ସରକାର ଡବଲ ଧମାକା କରିବା ପରିବର୍ତ୍ତେ ଗ୍ୟାସ୍ ସଙ୍କଟକୁ ରୋକିବାରେ ବିଫଳ ହୋଇଛି। ତେବେ ମହିଳା କର୍ପୋରେଟରମାନେ କହୁଛନ୍ତି, ଗ୍ୟାସ୍ ସଙ୍କଟକୁ ନେଇ ବିଜେପି ବିଫଳ ହୋଇଛି।
ରାଜ୍ୟରେ ପୁଣି ମାତିଲେ ବାଲି ମାଫିଆ, ତହସିଲଦାର ପୋଲିସର ଚଢ଼ାଉ। କେନ୍ଦୁଝର ଜିଲ୍ଲାରେ ବେଧଡ଼କ ଭାବେ ଚାଲିଛି ବାଲି ଚୋରି ଚାଲାଣ। ବୈତରଣୀ ନଦୀରୁ ବେଆଇନ ବାଲି ଉଠାଣ ନେଇ ବାରମ୍ବାର ଅଭିଯୋଗ ପରେ ତତ୍ପର ହୋଇଛି କେନ୍ଦୁଝର ଖଣି ବିଭାଗ। ତେବେ ଆଜି ବେଆଇନ ଭାବେ ବାଲି ଚାଲାଣ ହେଉଥିବା ଚାରୋଟି ହାୱା ଜବତ କରିଛି ଖଣି ବିଭାଗ। ତେବେ ଗତ 3 ଦିନ ଭିତରେ 7ଟି ହାୱା ଜବତ ହୋଇଛି ବୋଲି ସୂଚନା ମିଳିଛି। ବିଜେଡିକୁ ବଡ଼ ଝଟକା, ଦଳ ଛାଡ଼ିଲେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ରବୀନ୍ଦ୍ର ଜେନା। ତେବେ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ସେ ଲେଖିଛନ୍ତି। ତେବେ ତାଙ୍କ ସ୍ତ୍ରୀ ଏବେ ବିଜେଡିରୁ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଧାୟକ ଅଛନ୍ତି। ତେବେ ରବୀନ୍ଦ୍ରକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି କି ସେ ବିଜେପିରେ ମିଶି ପାରନ୍ତି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଲ, ପାଞ୍ଚ ଅଧିକାରୀଙ୍କୁ ମିଳିଲା ନୂଆ ଦାୟିତ୍ୱ। ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ ଏକ ବଡ଼ ଧରଣର ଅଦଳବଦଲ କରିଛନ୍ତି। ତେବେ ଶସ୍ୟ ରେଡ୍ଡୀଙ୍କୁ ବ୍ରହ୍ମପୁର ମହାନଗର ନିଗମର ନୂତନ କମିଶନର ଭାବେ ନିଯୁକ୍ତି ଦିଆଯାଇଛି ଏବଂ ବଣାଇର ଉପଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିବା ଅକ୍ଷୟ ପଲ୍ଲୀଙ୍କୁ ପାରାଦ୍ୱୀପର ଅତିରିକ୍ତ ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ସେହିପରି ଆଇଏଏସ୍ ସ୍ନେହାଙ୍କୁ ମୟୂରଭଞ୍ଜ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତି ମିଳିଛି। ମାର୍ଚ୍ଚ 21 ତାରିଖରୁ ଆରମ୍ଭ ହେବ ପରିବହନ ବିଭାଗର ସ୍ୱତନ୍ତ୍ର ଅଭିଯାନ। ତେବେ ମଦ ପିଇ ଗାଡ଼ି ଚଲାଇଲେ କିମ୍ବା ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସଡ଼କ ନିୟମ ଉଲ୍ଲଂଘନ ବିରୋଧରେ ମାର୍ଚ୍ଚ 21ରୁ ପରିବହନ ବିଭାଗ ଆରମ୍ଭ କରିବ ସ୍ୱତନ୍ତ୍ର ଅଭିଯାନ। ସାରା ରାଜ୍ୟରେ କଡ଼ାକଡ଼ି ହେବ ଏହାର ଯାଞ୍ଚ। ତେବେ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଅତିରିକ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଜାରି କରିଛି ରାଜ୍ୟ ପରିବହନ ପ୍ରାଧିକରଣ। ତେବେ ମାର୍ଚ୍ଚ 21 ତାରିଖରୁ ସାରା ରାଜ୍ୟରେ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ ଏବଂ ମାର୍ଚ୍ଚ 31 ଯାଏଁ ଚାଲିବ।